ଭୁବନେଶ୍ୱର ଲୋକସେବା ଭବନରେ ଉଦଯାପିତ ହୋଇଛି ଦୁଇଦିନିଆ ବ୍ଳାକ ସ୍ବାନ ସମିଟ୍। ଉଦଯାପନୀ ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦୌପଦୀ ମୁର୍ମୁ। ବିକଶିତ ଭାରତ 2047ର ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ଆମକୁ AI ଉପଯୋଗିତାରେ finance ସହ technology ଉଭୟର ଆବଶ୍ୟକତା ରହିଛି ବୋଲି କହିଛନ୍ତି ରାଷ୍ଟ୍ରପତି।
Ladies and gentlemen, today's valedictory ceremony is a moment of profound national significance with the gracious presence of the Honorable President of India, Srimati Droupadi Murmu.
ଏହା ଭାରତବର୍ଷରେ Digital payment ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ Bharat ଆଗକୁ ବଢୁଛି।
While her ascent as the constitutional head of the country reflects the greatness of a democratic, inclusive, future-ready society, it is a privilege to have her august presence grace and elevate this historic occasion.
ଆଉ ଏଭଳି ସ୍ଥିତିରେ ଓଡ଼ିଶା ସରକାର ଏବଂ Singapore ଜିଏଫ୍ଟିଏନ୍ ବା global finance and technology ନେଟୱାର୍କର ମିଳିତ ସହଯୋଗରେ ଆୟୋଜିତ ଏହି ଦୁଇଦିନିଆ ସମ୍ମିଳନୀ ଆଗାମୀ ଯୁବପିଢ଼ିଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ ବୋଲି କହିଛନ୍ତି ରାଷ୍ଟ୍ରପତି।
May I respectfully invite the Honorable President of India, Srimati Droupadi Murmu, to address the valedictory ceremony of the Black Swan Summit India.
ଏହି ସମ୍ମିଳନୀରେ ସିଙ୍ଗାପୁରର AI sector ଅଗ୍ରଣୀ ସଂସ୍ଥା ସଭମ ସହ Odisha ସରକାରଙ୍କ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା, ଯାହା ଓଡ଼ିଶାକୁ ଟେକ୍ନୋଲୋଜି କ୍ଷେତ୍ରରେ ଆହୁରି ମଜବୁତ କରିବ।
Let's welcome her with a huge round of applause.
We are living in a time when technology is evolving at an unprecedented pace. New innovations arrive so rapidly that our systems, skills, and business models often struggle to keep up. Automation, artificial intelligence, and machine learning are transforming every sphere of life: education, healthcare, jobs, and business. At the same time, these rapid advancements can also bring serious challenges, including cybersecurity threats, deepfakes, misinformation, and an increasing dependence on technology. However, the rapid technological changes have a huge positive impact on innovation and growth.
C V Raman global ବିଶ୍ୱବିଦ୍ୟାଳୟର 25ତମ ବାର୍ଷିକ ଉତ୍ସବ ସେଲିଜେନ୍ସ 2026 ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଓଡ଼ିଶାର ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗଦେଇ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କର ଦକ୍ଷତାର ବିକାଶ ହେଲେ ରାଜ୍ୟ ତଥା ଦେଶର ବିକାଶ ହୋଇପାରିବ। ଆତ୍ମସଚେତନ, ଆତ୍ମବିଶ୍ୱାସ, ଆତ୍ମନିର୍ଭର ବିଷୟରେ ମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ସିଜିୟୁ ଛାତ୍ରଛାତ୍ରୀଙ୍କର ସଫଳତା ପାଇଁ ମନ୍ତ୍ରୀ ପ୍ରଶଂସା କରିଥିଲେ। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ସେଲିଜେନ୍ସ 2026 ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଜିନ୍ଦଲ ଝାରସୁଗୁଡ଼ାର ସିଇଓ ଯଜ୍ଞେଶ୍ୱର ଦାସ, ସମ୍ମାନିତ ଅତିଥି ଭାବେ ରମନ ଏଜୁକେସନ ସୋସାଇଟିର ସଭାପତି ଶରତ ଚନ୍ଦ୍ର ଭଦ୍ରା, ସିଜିୟୁର ପ୍ରତିଷ୍ଠାତା ସଞ୍ଜୀବ ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ଆଉ ଏଇ ଫଙ୍କସନ୍ରେ ଆମର ବିଭିନ୍ନ ପ୍ରକାର technical competitions, extra curricular activity competition, ଏସବୁ ଗୁଡ଼ାକ ପିଲାମାନେ ଆମ ଷ୍ଟୁଡେଣ୍ଟମାନେ ଏବଂ ବାହାର ୟୁନିଭର୍ସିଟିର ପିଲାମାନେ ବି ଆସି ମଧ୍ୟ ଭାଗ ନେଉଛନ୍ତି। ଏବଂ ଏଇଟା ବହୁତ ଖୁସିର ଦିନ। ଆଜି ଆମର ସ୍କିଲ୍ ର ମନ୍ତ୍ରୀ ମହୋଦୟ ସିଏ ନିଜେ ଆଜି ଆସିଲେ ଏବଂ ଆମର ଯେତେ ଗୁଡ଼ିଏ ସେଣ୍ଟର ଅଫ୍ ଏକ୍ସଲେନ୍ସ ହେଇଛି, ସେ ମଧ୍ୟ ଆଜି ପରିଦର୍ଶନ କରିବେ ଏବଂ ଆମମାନଙ୍କୁ ଅନେକ ଉତ୍ସାହିତ କଲେ। ଏବଂ ଆଉ ଯେଉଁପରି ଭାବରେ ଇନଭେଷ୍ଟମେଣ୍ଟ ଓଡ଼ିଶା ସରକାର ସ୍କିଲ୍ରେ କରୁଛନ୍ତି, ଆମେ ଆଶା କରୁଛୁ ଯେ ଓଡ଼ିଶା ସାରା ଭାରତବର୍ଷରେ ଗୋଟେ ହବ୍ ହେବ ସ୍କିଲ୍ ଏଜୁକେସନ୍ର।
ଆଜି ଏଠି ଅଧ୍ୟୟନ କରୁଥିବା ସାନ ଭାଇ ଓ ଭଉଣୀମାନେ ଯେଉଁ ଇଞ୍ଜିନିୟରମାନଙ୍କ ସହିତ ଯୋଗ ଦେଇ ଅତ୍ୟନ୍ତ ଖୁସି ଅନୁଭବ କରୁଛି, କାରଣ ଆମକୁ ଆଗକୁ ବଢ଼ିବାକୁ ହେଲେ ସବୁବେଳେ ନୂଆ ଚିନ୍ତା କରିବା, କିଛି ଇନୋଭେସନ୍ ଆଇଡ଼ିଆରେ, କିଛି କ୍ରିଏଟିଭିଟି ଆଇଡ଼ିଆରେ ଏବଂ କିଭଳି ଭାବରେ ଆମର ସ୍କିଲ୍ ବଢ଼ିବ, ଏସବୁ କ୍ଷେତ୍ରରେ ଯୁବକମାନଙ୍କୁ ଆଗକୁ ନେଇକି ବଢ଼ିବାର ଆବଶ୍ୟକତା ଅଛି ଏବଂ ସେ କେବଳ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ହିଁ ସମ୍ଭବ ହୋଇପାରିବ।